ନମସ୍କାର, welcome back to my YouTube channel. ତ ଆଜି ଆମେ ସୋସିଓଲୋଜିର ୟୁନିଟ୍ 2ର MCQ question ଆଲୋଚନା କରିବା। ତ ଦେଖିବା କ'ଣ MCQ question ଅଛି। ପ୍ରଥମ କୋଶ୍ଚିନ୍ ଅଛି, ଭାରତ ସର୍ବଦା ଗ୍ରାମମାନଙ୍କର ଏକ ଦେଶ, ଏହା କିଏ କହିଥିଲେ? ଭାରତ ସର୍ବଦା ଗ୍ରାମମାନଙ୍କର ଏକ ଦେଶ, ଏହା କିଏ କହିଥିଲେ? ତାର ଆନ୍ସର୍ ହେଉଛି ୱେବର। ୱେବର କହିଥିଲେ କି ଭାରତ ହେଉଛି ସର୍ବଦା ଗ୍ରାମମାନଙ୍କର ଏକ ଦେଶ। ତାପରେ ପ୍ରଶ୍ନ, କେଉଁଠାରୁ ସହର ଶେଷ ଓ ଗ୍ରାମର ଆରମ୍ଭ ଏହା କହିବା କଷ୍ଟକର, ଉଭୟଙ୍କ ମଧ୍ୟରେ କୌଣସି ସୁସ୍ପଷ୍ଟ ସୀମାରେଖା ନାହିଁ, ଏହା କିଏ କହିଥିଲେ? କେଉଁଠାରୁ ସହର ଶେଷ ଓ ଗ୍ରାମ ଆରମ୍ଭ ଏହା କହିବା କଷ୍ଟକର, ଉଭୟଙ୍କ ମଧ୍ୟରେ କୌଣସି ସୁସ୍ପଷ୍ଟ ସୀମାରେଖା ନାହିଁ, ଏହା କିଏ କହିଥିଲେ? ତାର ଆନ୍ସର୍ ହେଉଛି ମାକାଇଭର କହିଥିଲେ। ତାପରେ ପ୍ରଶ୍ନ, ପ୍ରକୃତ ଭାରତ ଗ୍ରାମ ସମାଜରେ ହିଁ ପରିପୁଷ୍ଟ ହୋଇଥାଏ, ଏହା କିଏ କହିଥିଲେ? ପ୍ରକୃତ ଭାରତ ଗ୍ରାମ ସମାଜରେ ହିଁ ପରିପୁଷ୍ଟ ହୋଇଥାଏ, ପରିଦୁଷ୍ଟ ହୋଇଥାଏ, ଏହା କିଏ କହିଥିଲେ ନା ଏ ଆର୍ ଦେଶାଇ କହିଥିଲେ କି ପ୍ରକୃତ ଭାରତ ଗ୍ରାମ ସମାଜରେ ହିଁ ପରିଦୁଷ୍ଟ ହୋଇଥାଏ। ତାପରେ ପ୍ରଶ୍ନ, ଗ୍ରାମ୍ୟ ସମୁଦାୟ ଗୁଡ଼ିକ ହେଉଛି ଏକ କ୍ଷୁଦ୍ର ସାଧାରଣତନ୍ତ୍ର ଯାହାର କି ଆବଶ୍ୟକ ଅନୁଯାୟୀ ପ୍ରାୟ ସମସ୍ତ ପ୍ରକାରର ବୈଦେଶିକ ସମ୍ପର୍କଠାରୁ ସ୍ୱାଧୀନ ଅଟେ, ଏହା କିଏ କହିଥିଲେ? ତାର ଆନ୍ସର୍ ହେଉଛି ଚାର୍ଲସ ମେଟକାଫ। ଚାର୍ଲସ ମେଟକାଫ କହିଥିଲେ କି ଗ୍ରାମ୍ୟ ସମୁଦାୟ ଗୁଡ଼ିକ ହେଉଛି ଏକ କ୍ଷୁଦ୍ର ସାଧାରଣତନ୍ତ୍ର ଯାହାର କି ଆବଶ୍ୟକ ଅନୁଯାୟୀ ପ୍ରାୟ ସମସ୍ତ ପ୍ରକାରର ବୈଦେଶିକ ସମ୍ପର୍କଠାରୁ ସ୍ୱାଧୀନ ଅଟେ। ତ ତାପରେ କୋଶ୍ଚିନ୍ କ'ଣ ଅଛି ଦେଖିବା। ତାପରେ ଅଛି, ଭାରତ ତାର ଗ୍ରାମରେ ବାସ କରେ, ଏହି ଉକ୍ତିଟି କିଏ ପ୍ରଦାନ କରିଥିଲେ? ତ ଭାରତ ତାର ଗ୍ରାମରେ ବାସ କରେ, ଏହି ଉକ୍ତିଟି ମହାତ୍ମା ଗାନ୍ଧୀ ପ୍ରଦାନ କରିଥିଲେ। ତାପରେ ପ୍ରଶ୍ନ, ସର୍ବପ୍ରଥମେ ମାନବ ସଭ୍ୟତା କେଉଁଠି ଦେଖାଯାଇଥିଲା? ସର୍ବପ୍ରଥମେ ମାନବ ସଭ୍ୟତା ଗ୍ରାମଠାରେ ହିଁ ଦେଖାଯାଇଥିଲା। ତାପରେ ପ୍ରଶ୍ନ, ସହର କ'ଣ ପ୍ରତ୍ୟେକ ଲୋକ ଜାଣନ୍ତି, ମାତ୍ର କେହି ସହରର ସନ୍ତୋଷଜନକ ସଂଜ୍ଞା ଦେଇପାରିବେ ନାହିଁ। ସହର କ'ଣ ଲୋକମାନେ ଜାଣିଛନ୍ତି, କିନ୍ତୁ କେହି ହେଲେ ଜଣେ ସହରର ସନ୍ତୋଷଜନକ ସଂଜ୍ଞା ଦେଇପାରିବେ ନାହିଁ, ଏହା କିଏ କହିଥିଲେ? ତାର ଆନ୍ସର୍ ହେଉଛି ବର୍ଜେଲ କହିଥିଲେ। ସହର କ'ଣ ପ୍ରତ୍ୟେକ ଲୋକ ଜାଣନ୍ତି, ମାତ୍ର କେହି ହେଲେ ସହରର ସନ୍ତୋଷଜନକ ସଂଜ୍ଞା ଦେଇପାରିବେ ନାହିଁ, ଏହା କହିଥିଲେ ବର୍ଜେଲ। ତାପରେ ପ୍ରଶ୍ନ, କେଉଁଠି ଜନସଂଖ୍ୟାର ଅଧିକ ଘନତ୍ୱ ପରିଲକ୍ଷିତ ହୋଇଥାଏ? କେଉଁଠି ଜନସଂଖ୍ୟାର ଅଧିକ ଘନତ୍ୱ ପରିଲକ୍ଷିତ ହୋଇଥାଏ? ତାର ଆନ୍ସର୍ ହେଉଛି ସହର ସମୁଦାୟରେ ଜନସଂଖ୍ୟାର ଅଧିକ ଘନତ୍ୱ ପରିଲକ୍ଷିତ ହୋଇଥାଏ। ତାପରେ ପ୍ରଶ୍ନ, ସମୁଦାୟ ଭାରତର ଜନସଂଖ୍ୟାରୁ କେତେ ଭାଗ ଲୋକ ଗ୍ରାମରେ ବାସ କରନ୍ତି? ସମୁଦାୟ ଭାରତର ଜନସଂଖ୍ୟାରୁ 70 ଭାଗ ଲୋକ ଗ୍ରାମରେ ବାସ କରନ୍ତି। ତାପରେ ପ୍ରଶ୍ନ, ଗ୍ରାମ୍ୟ ସମୁଦାୟର କ୍ଷୁଦ୍ର ଆକାର ଏହାର ସଦସ୍ୟମାନଙ୍କ ମଧ୍ୟରେ କ'ଣ ସୃଷ୍ଟି କରେ? ଗ୍ରାମ୍ୟ ସମୁଦାୟର କ୍ଷୁଦ୍ର ଆକାର ଏହାର ସଦସ୍ୟମାନଙ୍କ ମଧ୍ୟରେ ଆମ ଭାବନା ସୃଷ୍ଟି କରିଥାଏ। ତାପରେ ପ୍ରଶ୍ନ, ସାଧାରଣ ଭାବରେ କହିଲେ ଯୌଥ ପରିବାର କେଉଁ ପରିବାରର ବିପରୀତ ଅଟେ? ତ ସାଧାରଣ ଭାବରେ କହିଲେ ଯୌଥ ପରିବାର ଏକକ ପରିବାରର ବିପରୀତ ଅଟେ। ତ ଯୌଥ ପରିବାରରେ ବହୁତ ଲୋକ ରୁହନ୍ତି, କିନ୍ତୁ ଏକକ ପରିବାରରେ କେବଳ ଅଳ୍ପ ଲୋକ ରୁହନ୍ତି ବା କିଛି ଲୋକଙ୍କୁ ନେଇକି ଏକକ ପରିବାର ସୃଷ୍ଟି ହୋଇଥାଏ ଏବଂ ଯୌଥ ପରିବାର ବା ଜଏଣ୍ଟ ଫ୍ୟାମିଲିକୁ ନେଇକି ଯୌଥ ପରିବାର ଗଠିତ ହୋଇଥାଏ। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ଆରେ ବା, କାହା ମତରେ ଗୋଟିଏ ନିର୍ଦ୍ଦିଷ୍ଟ ଛାତ ତଳେ ବାସ କରୁଥିବା, ସାଧାରଣ ରୋଷେଇଶାଳାରୁ ପ୍ରସ୍ତୁତ ଖାଦ୍ୟ ଖାଉଥିବା, ସାଧାରଣ ପୂଜା ଘରର ବ୍ୟବହାର କରୁଥିବା, ଏକତ୍ର ସମ୍ପତ୍ତିରେ ସହଭାଗୀ ହେଉଥିବା ଏବଂ ସର୍ବୋପରି କେତେକ ନିର୍ଦ୍ଦିଷ୍ଟ ପ୍ରକାରର ଜ୍ଞାତି ହିସାବରେ ପରସ୍ପର ସହ ସମ୍ପୃକ୍ତ ହୋଇଥିବା ଗୋଷ୍ଠୀକୁ ଯୌଥ ପରିବାର କୁହାଯାଏ? ତ ଏଇଟା କିଏ କହିଛନ୍ତି ଦେଖିବା, କିଏ କହିଛନ୍ତି? ତାର ଆନ୍ସର୍ ହେଉଛି ଡକ୍ଟର ଇରାବତୀ କାର୍ଭେ। ଡକ୍ଟର ଇରାବତୀ କାର୍ଭେ କହିଛନ୍ତି। ତ ସୋସିଓଲୋଜିର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ 2 ମାର୍କିଆ 3 ମାର୍କିଆ କୋଶ୍ଚିନ୍ ମୁଁ ଭିଡ଼ିଓ କରିସାରିଛି। ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଆନ୍ତୁ ଏବଂ ସେ ଭିଡ଼ିଓକୁ ଦେଖନ୍ତୁ। ବହୁତ ପିଲା କହିଲେ କି ସୋସିଓଲୋଜିର MCQ multiple choice question ଆଣିବା ପାଇଁ। ସେଥିପାଇଁ ମୁଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କରିଛି। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ୟୁନିଟ୍ 1, ୟୁନିଟ୍ 2 ମଧ୍ୟ କରିଥିଲି। ସେ ଭିଡ଼ିଓକୁ ବି ଯିଏ ଦେଖିବା କଥା ଦେଖିପାରିବେ, ଡିସ୍କ୍ରିପ୍ସନ୍ରେ ଅଛି। ସେ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ତାପରେ ଦେଖିବା କ'ଣ କୋଶ୍ଚିନ୍ ଅଛି। କାହା ମତରେ ଯୌଥ ପରିବାରରେ ତିନି ପୁରୁଷରୁ ଚାରି ପୁରୁଷ ଯାଏଁ ଲୋକ ଏକାଠି ବାସ କରନ୍ତି, ଯାହାକି ଏକ ପରିବାରରେ ସମ୍ଭବ ନୁହେଁ? ପୁଣି ଏହି ଲୋକମାନେ ପରସ୍ପର ସହ ସମ୍ପତ୍ତି, ଆୟ, ପାରସ୍ପରିକ ଅଧିକାର ଓ କର୍ତ୍ତବ୍ୟ ଆଦି ଦୃଷ୍ଟିରୁ ସମ୍ପର୍କିତ ହୋଇଥାନ୍ତି। ତ ଏଇଟା କିଏ କହିଥିଲେ? ତାର ଆନ୍ସର୍ ହେଉଛି I P Desai. I P Desai କହିଥିଲେ କି ଯୌଥ ପରିବାରରେ ତିନି ପୁରୁଷରୁ ଚାରି ପୁରୁଷ ଯାଏଁ ଲୋକ ବାସ କରନ୍ତି, ଯାହାକି ଏକକ ପରିବାରରେ ସମ୍ଭବ ନୁହେଁ। ପୁଣି ଏହି ଲୋକମାନେ ପରସ୍ପର ସହ ସମ୍ପତ୍ତି, ଆୟ, ପାରସ୍ପରିକ ଅଧିକାର ଓ କର୍ତ୍ତବ୍ୟ ଆଦି ଦୃଷ୍ଟିରୁ ସମ୍ପର୍କିତ ହୋଇଥାନ୍ତି। ସମସ୍ତେ ମିଳିମିଶି ରହିଥାନ୍ତି, ଏକାଠି ସବୁକିଛି କରିଥାନ୍ତି। ଏଇଟା କିଏ କହିଥିଲେ ନା I P Desai. ତାପରେ ପ୍ରଶ୍ନ, ଯୌଥ ପରିବାରର ଏକ ବିଶିଷ୍ଟ ଗୁଣ ବା ଲକ୍ଷଣ କ'ଣ? ଯୌଥ ପରିବାରର ଏକ ବିଶିଷ୍ଟ ଗୁଣ ବା ଲକ୍ଷଣ ହେଉଛି ଏକତ୍ର ରନ୍ଧନ ଓ ଭୋଜନ। ତାଙ୍କର ସବୁ କିଛି ଏକତ୍ର ମିଳିମିଶି ହିଁ କରିଥାନ୍ତି। ଏକତ୍ର ରନ୍ଧନ ଓ ଭୋଜନ, ମିଳିମିଶି ପୂଜା ପର୍ବ ପର୍ବାଣୀ ପାଳନ କରିବା, ସବୁକିଛି। ତାପରେ ପ୍ରଶ୍ନ, କାହା ମତରେ ଏକତ୍ର ବସବାସ ଯୌଥ ପରିବାରର ସବୁଠାରୁ ଉଲ୍ଲେଖଯୋଗ୍ୟ ବୈଶିଷ୍ଟ୍ୟ? କାହା ମତରେ ଏକତ୍ର ବସବାସ ଯୌଥ ପରିବାରର ସବୁଠାରୁ ଉଲ୍ଲେଖଯୋଗ୍ୟ ବୈଶିଷ୍ଟ୍ୟ? ତାର ଆନ୍ସର୍ ହେଉଛନ୍ତି ବା ଏଇଟା କହିଛନ୍ତି ଏ ଉକ୍ତିଟି ସାର୍ ହେନେରୀ ମେନ୍। Sir Henry main. ତାପରେ ପ୍ରଶ୍ନ, ପିତୃସ୍ଥାନିକ ଯୌଥ ପରିବାର କେଉଁ ସମ୍ପ୍ରଦାୟରେ ଦେଖାଯାଏ? ପିତୃସ୍ଥାନିକ ଯୌଥ ପରିବାର ହିନ୍ଦୁ ସମ୍ପ୍ରଦାୟରେ ଦେଖାଯାଇଥାଏ। ତାପରେ ପ୍ରଶ୍ନ, ମାତୃସ୍ଥାନିକ ଯୌଥ ପରିବାର କେରଳର କେଉଁ ସମ୍ପ୍ରଦାୟରେ ଦେଖାଯାଏ? ମାତୃସ୍ଥାନିକ ଯୌଥ ପରିବାର କେରଳର ନାୟାର ସମ୍ପ୍ରଦାୟରେ ଦେଖାଯାଇଥାଏ, ଯେଉଁଥିରେ କି ମା' ମାନଙ୍କୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଇଥାଏ ଏବଂ ମା' ମାନେ ସେଠିକାର ମୁଖ୍ୟ ହୋଇଥାନ୍ତି। ତାପରେ ପ୍ରଶ୍ନ, ନମ୍ବୁଦିରି ବ୍ରାହ୍ମଣମାନଙ୍କ ମଧ୍ୟରେ ପ୍ରଚଳିତ ପିତୃକେନ୍ଦ୍ରିକ ଯୌଥ ପରିବାରକୁ କ'ଣ କୁହାଯାଏ? ନମ୍ବୁଦିରି ବ୍ରାହ୍ମଣମାନଙ୍କ ମଧ୍ୟରେ ପ୍ରଚଳିତ ପିତୃକେନ୍ଦ୍ରିକ ଯୌଥ ପରିବାରକୁ ଇଲମ କୁହାଯାଇଥାଏ। ତାପରେ ପ୍ରଶ୍ନ, ତରୱାଡ଼ ପରିବାରର ସମ୍ପତ୍ତି ରକ୍ଷଣାବେକ୍ଷଣକାରୀ ମୁଖ୍ୟ ପରିବାରର ଲୋକଙ୍କୁ କ'ଣ କୁହାଯାଏ? ତରୱାଡ଼ ପରିବାରର ସମ୍ପତ୍ତି ରକ୍ଷଣାବେକ୍ଷଣକାରୀ ବା ସମ୍ପତ୍ତିର ରକ୍ଷଣାବେକ୍ଷଣ ଯିଏ କରନ୍ତି, ସେ ମୁଖ୍ୟ ପରିବାରର ଲୋକଙ୍କୁ କର୍ଣ୍ଣବାଣ କୁହାଯାଇଥାଏ। ତାପରେ ପ୍ରଶ୍ନ, ତରୱାଡ଼ ପରିବାରର ସଦସ୍ୟ ସଂଖ୍ୟା ବୃଦ୍ଧି ଘଟିଲେ ଏହାକୁ ସମାନୁପାତିକ ରୀତିରେ ବିଭକ୍ତ କରାଯାଏ ଓ ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଯେତେବେଳେ ତରୱାଡ଼ ପରିବାରର ସଦସ୍ୟ ସଂଖ୍ୟା ବୃଦ୍ଧି ହୁଏ ବା ବଢ଼ିଯାଆନ୍ତି, ସେତେବେଳେ ଏହାକୁ ଗୋଟେ ସମାନୁପାତିକ ରୀତିରେ ବିଭକ୍ତ କରାଯାଏ ଏବଂ ପ୍ରତ୍ୟେକ ଅଂଶକୁ ତାବିଜ କୁହାଯାଇଥାଏ। ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ ନା ତାବିଜ କୁହାଯାଇଥାଏ। ତାପରେ ପ୍ରଶ୍ନ, ଯୌଥ ପରିବାରର ଏକ ସଂରଚନାତ୍ମକ ପରିବର୍ତ୍ତନକୁ ଲେଖ। ତ ଯୌଥ ପରିବାରର ଏକ ସଂରଚନାତ୍ମକ ପରିବର୍ତ୍ତନ ହେଉଛି କର୍ତ୍ତାଙ୍କ ଗୁରୁତ୍ୱ ହ୍ରାସ। କର୍ତ୍ତାଙ୍କ ଗୁରୁତ୍ୱ ହ୍ରାସ। କର୍ତ୍ତାଙ୍କ ଗୁରୁତ୍ୱ ହ୍ରାସ। ତାପରେ ପ୍ରଶ୍ନ, ଯୌଥ ପରିବାରର ଏକ ପ୍ରକାର୍ଯ୍ୟାତ୍ମକ ପରିବର୍ତ୍ତନକୁ ଲେଖ। ଯୌଥ ପରିବାରର ଏକ ପ୍ରକାର୍ଯ୍ୟାତ୍ମକ ପରିବର୍ତ୍ତନ ହେଉଛି ସମବିଭାଜନ ନିୟମରେ ପରିବର୍ତ୍ତନ। ସମବିଭାଜନ ନିୟମରେ ପରିବର୍ତ୍ତନ। ତାପରେ ପ୍ରଶ୍ନ ବା ଶେଷ ପ୍ରଶ୍ନ ଆମର ୟୁନିଟ୍ 2ର, ଯୌଥ ପରିବାର ବିଘଟନ ପାଇଁ ନିମ୍ନ କାରକ ମଧ୍ୟରୁ କେଉଁଟି ଦାୟୀ ଅଟେ? ଯୌଥ ପରିବାରର ବିଘଟନ ପାଇଁ ନିମ୍ନ କାରକ ମଧ୍ୟରୁ ସହରୀକରଣ ଦାୟୀ ଅଟେ। ଯେତେବେଳେ ସହରୀକରଣ ହେଉଛି, ଲୋକମାନେ ଗାଁରୁ, ଗାଁରେ ତ ଅଧିକ ଲୋକ ଜଏଣ୍ଟ ହେଇକି ରହିଥାନ୍ତି ବା ଯୌଥ ପରିବାର ହେଇକି ରହିଥାନ୍ତି। ସହରୀକରଣ ଫଳରେ କ'ଣ ହୁଏ ନା, ସେମାନେ ସବୁ ଗାଁରୁ ସହରକୁ ଚାଲି ଆସିଥାନ୍ତି ଚାକିରି କରିବା ପାଇଁ କି କେଉଁ କାର୍ଯ୍ୟ କରିବା ପାଇଁ ସବୁ ପଳେଇ ଆସିଥାନ୍ତି, ଯାହାଫଳରେ କି ଯୌଥ ପରିବାରରେ ବାଧା ସୃଷ୍ଟି ହୋଇଥାଏ। ତ ଇଏ ଥିଲା ୟୁନିଟ୍ 2ର କୋଶ୍ଚିନ୍। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ। ତୁମର କେଉଁ ୟୁନିଟ୍ ଦରକାର, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଧନ୍ୟବାଦ। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠିକି ଯାଆନ୍ତୁ ଏବଂ ଜଏନ୍ ହୁଅନ୍ତୁ। ବହୁତ ପିଲାଙ୍କର ପ୍ରୋବ୍ଲେମ୍ ହେଉଛି, କ'ଣ କହୁଛନ୍ତି, ଜଏନ୍ ହେଇପାରୁନାହାନ୍ତି ଟେଲିଗ୍ରାମ ଗ୍ରୁପ୍ରେ। ମୁଁ ଦୁଇ ତିନିଟା ଟେଲିଗ୍ରାମ ଗ୍ରୁପ୍ ଦେଇଛି, ତ ଯେଉଁଥିରେ ଜଏନ୍ ହେଇକି ବି ମୋତେ ପର୍ସନାଲ୍ ମେସେଜ୍ କରିପାରିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।